ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପିଟି ହେଉଛି ସୁଜି ହାଲୁଆର। ତେବେ ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହୁଏ ସୁଜି ହାଲୁଆ। ସୁଜି ହାଲୁଆ ପ୍ରସ୍ତୁତ କରିବା ପାଇଁ ପ୍ରଥମ ମୁଁ ଏଠାରେ ଗୋଟିଏ ନନଷ୍ଟିକ୍ ପ୍ୟାନ୍ ବସାଇ ସେଥିରେ 2 ଚାମଚ ଘିଅକୁ ଗରମ କରିବା ପାଇଁ ଦେଲି। ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ଡ୍ରାଏ ଫ୍ରୁଟ୍ସ କିଛି କାଜୁ ଓ ଆଲମଣ୍ଡକୁ ଭାଜିଦେଲି। ଆପଣ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିପାରିବେ। ଏବେ ସେଥିରେ ରଖିଥିବା ସୁଜିକୁ ପକାଇ ଭାଜିଦେଲି। ଏଠି ମୁଁ 1.5 କପ୍ ସୁଜିର ବ୍ୟବହାର କରିଛି। ସୁଜିକୁ ଏହିପରି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବେ। ସୁଜି ଭାଜି ହେଇଗଲା ପରେ ତାକୁ କାଢ଼ି ଏବେ ତାୱାରେ ପାଣି ଦେଲି। ମୁଁ ଏଠାରେ 2 କପ୍ ପାଣି ଦେଇଛି। ଏଥିରେ ଆପଣ ତାପରେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ମିଶାଇବେ ଓ 2 ଚାମଚ ଘିଅ ପୁଣି ଥରେ ଦେବେ। ଚିନି ଟିକେ ମିଶିଗଲା ପରେ ମୁଁ ଏଠାରେ 1 କପ୍ କ୍ଷୀରର ବ୍ୟବହାର କରିବି। ଏବେ ଏସବୁକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବେ। ତାପରେ ଆଗରୁ ମୁଁ କିଛି ଗୁଜୁରାତି ଓ ଲବଙ୍ଗକୁ ଛେଚିକି ରଖିଥିଲି, ଏବେ ତାକୁ ଏଥିରେ ପକେଇଲି। ଏସବୁ ଭଲରେ ମିଶିଗଲା ପରେ ରଖିଥିବା ସୁଜିକୁ ଅଳ୍ପ ଅଳ୍ପ କି ଏହିପରି ପକାଇ ମିଶାଇ ଚାଲିବେ। ଏହିପରି ସୁଜି ଗୁଡ଼ିକ ଫୁଲିବା ଷ୍ଟାର୍ଟ କରିଦେବ। ଧୀରେ ଧୀରେ ୟାକୁ ମିଶାଇ ଚାଲିଥିବେ ଏହିପରି। ତାପରେ 2ରୁ 3 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ୟାକୁ ସିଝିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏଥର ଆମର ସୁଜି କେତେ ଭଲ ଭାବରେ ମିଶିଗଲାଣି ଓ ପାଣି ସବୁ ମରିଗଲାଣି। ଶେଷରେ ଏଥିରେ 1 ଚାମଚ ଘିଅ ପକାଇ ତାକୁ ଭଲରେ ମିଶାଇ ଦେବେ। ଏବେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ସୁଜି ହାଲୁଆ। ଏବେ ଗ୍ୟାସ୍ର ଚୁଲାକୁ ବନ୍ଦ କରି ଏହାକୁ ଏକ ପାତ୍ରକୁ କାଢ଼ିଦେବେ ଓ ଆପଣ ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରି ଏହାକୁ ଗରମା ଗରମ ଖାଇପାରିବେ ଓ ଫ୍ୟାମିଲିର ସମସ୍ତଙ୍କୁ କରି ଖାଇବାକୁ ଦେଇପାରିବେ। ଆପଣମାନଙ୍କୁ ଆମ ରେସିପି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଓ ଆମ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମକୁ ଏମିତି ଭଲ ଭଲ ରେସିପି ସବୁ କରିବା ପାଇଁ ଅଧିକ ମୋଟିଭେସନ୍ ମିଳିବ। ରହୁଛି, ଧନ୍ୟବାଦ।